ପିଲାମାନେ, ମୁଁ ତୁମ ପ୍ରିୟ ସରିଫ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ସୌରଜଗତ ସମ୍ପର୍କରେ ପଢ଼ିବା। ପିଲାମାନେ, ତୁମ ଘରେ ଯେପରି ତୁମର ବାପା ଅଛନ୍ତି, ବୋଉ ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି ଏବଂ ବୁଢ଼ୀମା ଆଉ ଜେଜେ ଅଛନ୍ତି, ତୁମର ଯେମିତି ପରିବାର ଅଛି, ସୂର୍ଯ୍ୟଙ୍କର ମଧ୍ୟ ସେହିପରି ଏକ ପରିବାର ଅଛି। ଏଥିରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦି ସଦସ୍ୟ ଭାବରେ ରହିଛନ୍ତି। ଏହାକୁ ସୌରଜଗତ କୁହାଯାଏ। ପ୍ରଥମେ ଏହି ସୌରଜଗତରେ 9ଟି ଗ୍ରହ ଥିବାର ଆମମାନଙ୍କର ଧାରଣା ଥିଲା ଏବଂ ଆମ୍ଭେମାନେ 9ଟି ଗ୍ରହ ଅଛି ବୋଲି ଜାଣିଥିଲେ।
ପ୍ଲୁଟୋ ଗ୍ରହକୁ
ଏକ ବାମନ ଗ୍ରହ ରୂପରେ ପରିଗଣିତ କରାଗଲା। ପ୍ଲୁଟୋ ବ୍ୟତୀତ ସେରିସ୍ ଓ UB 313 ଗ୍ରହ ଦୁଇଟି ମଧ୍ୟ ବାମନ ଗ୍ରହ ରୂପେ ପରିଗଣିତ। ପିଲାମାନେ, ତୁମ ସାମ୍ନାରେ ଗୋଟିଏ ଚିତ୍ର, ସୌର ଜଗତର ଏକ ଚିତ୍ର ପ୍ରଦାନ କରାଯାଇଛି। ଏହି ଚିତ୍ରରେ ତୁମମାନେ ଦେଖୁଥିବ ଯେ ଏହାର କେନ୍ଦ୍ରରେ ସୂର୍ଯ୍ୟ ଅବସ୍ଥିତ ଏବଂ ଏହାର ଚତୁର୍ଦିଗରେ ବିଭିନ୍ନ ଗ୍ରହମାନେ ଅଣ୍ଡାକୃତି କକ୍ଷପଥରେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିଥାନ୍ତି, ସୂର୍ଯ୍ୟଙ୍କ ଚାରିପଟରେ ପରିକ୍ରମଣ କରିଥାନ୍ତି। ପିଲାମାନେ, ବୁଝିପାରୁଛ? ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ଗ୍ରହ ହେଉଛି ବୁଧ ଗ୍ରହ, ତାପରେ ଶୁକ୍ର ଗ୍ରହ, ତାପରେ ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ୟୁରେନସ୍ ଏବଂ ନେପଚୁନ୍। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଏହା ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ଏହା ସୌରଜଗତର କେନ୍ଦ୍ରରେ ଅବସ୍ଥିତ। ପୃଥିବୀର ନିକଟରେ ଥିବାରୁ ଏହା ଏତେ ଉଜ୍ଜଳ ଓ ଉତ୍ତପ୍ତ ଯେ ଏହାକୁ ଖାଲି ଆଖିରେ ଦେଖିବା କଷ୍ଟକର। ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତ୍ୱ ପ୍ରାୟ 150 ନିୟୁତ କିଲୋମିଟର। ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବାକୁ ପ୍ରାୟ 8 ମିନିଟ୍ ସମୟ ନେଇଥାଏ। ସୂର୍ଯ୍ୟର ଆୟତନ ମଧ୍ୟ ପୃଥିବୀର ଆୟତନ ଠାରୁ 13 ଲକ୍ଷ ଗୁଣ ବଡ଼। ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ତୁମେମାନେ ଜାଣିଛ, ଗଛରୁ ଯେମିତି ଫଳ ତଳକୁ ପଡ଼େ, ଆମେ ଗୋଟେ ଟେକା ଉପରକୁ ଫୋପାଡ଼ିଲେ ସେ ଯେମିତି ତଳକୁ ପଳେଇ ଆସେ, ଏଥିରୁ ଆମେ ଜାଣୁ ଯେ ପୃଥିବୀର ଏକ ଆକର୍ଷଣ ଶକ୍ତି ଅଛି, ତାହାକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ସେହିପରି ସମସ୍ତ ମହାଜାଗତିକ ପିଣ୍ଡ ମଧ୍ୟ ନିଜ ଆଡ଼କୁ ଆକର୍ଷଣ କରନ୍ତି। ସେମାନଙ୍କର ମଧ୍ୟ ଆକର୍ଷଣ ଶକ୍ତି ଅଛି ଏବଂ ସେହି ଆକର୍ଷଣ ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ସେହିପରି ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି କୁହାଯାଏ। ପିଲାମାନେ, ଗ୍ରହ, ଉପଗ୍ରହ ଏବଂ ବିଭିନ୍ନ ମହାଜାଗତିକ ପିଣ୍ଡ ମଧ୍ୟରେ ପରସ୍ପର ମଧ୍ୟରେ ଆକର୍ଷଣ ଶକ୍ତି ରହିଛି। ଏହି ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି କୁହାଯାଏ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମହାକର୍ଷଣ ଶକ୍ତିର ପ୍ରାୟ 27 ଗୁଣ। ପ୍ରତ୍ୟେକ ପଦାର୍ଥ ଅନ୍ୟ ପଦାର୍ଥକୁ ଆକର୍ଷଣ କରେ। ସେହିଭଳି ସୂର୍ଯ୍ୟ ମଧ୍ୟ ସମସ୍ତ ଗ୍ରହ, ଉପଗ୍ରହ ଏବଂ ସୌର ପରିବାର ଥିବା ଅନ୍ୟ ସମସ୍ତ ପଦାର୍ଥମାନଙ୍କୁ ଆକର୍ଷଣ କରନ୍ତି। ସେହିପରି ଅନ୍ୟ ପଦାର୍ଥମାନେ ମଧ୍ୟ ପରସ୍ପରକୁ ଆକର୍ଷଣ କରିଥାନ୍ତି। ତୁମେ ଜାଣ, ଏହି ଆକର୍ଷଣ ଶକ୍ତିକୁ କୁହାଯାଏ ମହାକର୍ଷଣ ଶକ୍ତି। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମହାକର୍ଷଣ ଶକ୍ତିର ପ୍ରାୟ 27 ଗୁଣ। ଏଥିରୁ ବୁଝାପଡ଼ୁଛି ଯେ ପ୍ରତ୍ୟେକ ପଦାର୍ଥ, ଯେଉଁ ମହାଜାଗତିକ ପିଣ୍ଡ ଅଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ଆକର୍ଷଣ ବଳ, ଯେଉଁ ମହାକର୍ଷଣ ଶକ୍ତି ଅଛି, ସମସ୍ତଙ୍କର ଶକ୍ତି ସମାନ ନୁହେଁ। ଏହି ମହାକର୍ଷଣ ଶକ୍ତି ଯୋଗୁଁ ସୌରଜଗତର ସମସ୍ତ ଗ୍ରହ ସୂର୍ଯ୍ୟ ଚାରିପାଖରେ ଘୁରୁଥାନ୍ତି। ଏହି ଗ୍ରହ ଗୁଡ଼ିକ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍। ଏହି ଆଠଟି ଗ୍ରହ ସୂର୍ଯ୍ୟ ଚାରିପାଖେ ନିଜ ନିଜର ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରୁଥାନ୍ତି। ଏହି କକ୍ଷପଥ ଗୁଡ଼ିକ ଉପବୃତ୍ତାକାର। ପରିକ୍ରମଣ ସଙ୍ଗେ ସଙ୍ଗେ ଏମାନେ ନିଜର ଅକ୍ଷ ଚାରିପଟେ ମଧ୍ୟ ଘୁରୁଥାନ୍ତି। ଏହାକୁ ଆବର୍ତ୍ତନ କୁହାଯାଏ। ପିଲାମାନେ, ଆବର୍ତ୍ତନ କହିଲେ କ'ଣ ବୁଝ? ଗ୍ରହମାନେ ନିଜ ନିଜର ଅକ୍ଷ ଚାରିପଟରେ ଘୂରିବାକୁ ଆବର୍ତ୍ତନ କୁହାଯାଏ। ସେଇଭଳି ପରିକ୍ରମଣ କାହାକୁ କୁହାଯାଏ ନା, ଉପଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟରେ ଘୂରିବାକୁ ପରିକ୍ରମଣ କୁହାଯାଏ। ସୂର୍ଯ୍ୟଙ୍କ ଚାରିପଟରେ ସମସ୍ତ ଗ୍ରହ ଏକା ଦିଗରେ ଘୁରୁ ନଥାନ୍ତି। ଶୁକ୍ର ଓ ୟୁରେନସ୍ ଗ୍ରହ ସୂର୍ଯ୍ୟଙ୍କ ଚାରିପଟରେ ପୂର୍ବରୁ ପଶ୍ଚିମ ଦିଗକୁ ଘୁରୁଥାନ୍ତି। ମାତ୍ର ପୃଥିବୀ ସମେତ ଅନ୍ୟାନ୍ୟ ସମସ୍ତ ଗ୍ରହ ପଶ୍ଚିମରୁ ପୂର୍ବକୁ ପ୍ରଦକ୍ଷିଣ କରୁଥାନ୍ତି। ବୁଝିପାରିଲ ପିଲାମାନେ? ପ୍ରତ୍ୟେକ ଗ୍ରହର ଆକାର ସମାନ ନୁହେଁ। ପ୍ରତ୍ୟେକ ଗ୍ରହମାନଙ୍କର ଆବର୍ତ୍ତନ କାଳ ଆଉ ପରିକ୍ରମଣ କାଳ ମଧ୍ୟ ସମାନ ନଥାଏ। ପିଲାମାନେ, ପ୍ରତ୍ୟେକ ଗ୍ରହର ଆକାର ସମାନ ନୁହେଁ। ବୃହସ୍ପତି ଆୟତନରେ ସବୁଠାରୁ ବଡ଼ ଗ୍ରହ, ବୁଧ ସବୁଠାରୁ ଛୋଟ ଗ୍ରହ। ଶନି ଗ୍ରହ ଚାରିପଟେ ବଳୟ ଥିବାରୁ ଏହାକୁ ବଳୟ ଗ୍ରହ କୁହାଯାଏ। ଗ୍ରହଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ଭିନ୍ନ ଭିନ୍ନ ଦୂରତ୍ୱରେ ରହିଛନ୍ତି। ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ହୋଇଥିବାରୁ ଏହାକୁ ଅନ୍ତଗ୍ରହ କୁହାଯାଏ। ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍ ସୂର୍ଯ୍ୟଙ୍କ ଠାରୁ ଦୂରରେ ଅବସ୍ଥିତ, ଏଣୁ ଏମାନଙ୍କୁ ବହିଗ୍ରହ କୁହାଯାଏ। 2006 ମସିହା ପର୍ଯ୍ୟନ୍ତ ପ୍ଲୁଟୋ ଏକ ଗ୍ରହ ଭାବରେ ପରିଚିତ ଥିଲା। ମାତ୍ର ଆନ୍ତର୍ଜାତୀୟ ଖଗୋଳୀୟ ବୈଜ୍ଞାନିକ ଗୋଷ୍ଠୀ ଏହାକୁ ଏକ ବାମନ ଗ୍ରହ କହି ସୌରଜଗତରୁ ବାଦ ଦେଲେ। ପିଲାମାନେ, ମୁଁ ଆଗରୁ ଆଲୋଚନା କରିଛି ଯେ ଗ୍ରହମାନଙ୍କର ଆବର୍ତ୍ତନ ସମୟ ଏବଂ ପରିକ୍ରମଣ ସମୟ ସମସ୍ତଙ୍କର ସମାନ ନଥାଏ ଏବଂ ସେମାନଙ୍କର ଉପଗ୍ରହ ସଂଖ୍ୟା ମଧ୍ୟ ସମାନ ନଥାଏ। ଏଇଠି ମୁଁ ଟିକେ ସୂଚନା ଦେବାକୁ ଚାହିଁବି, ଉପଗ୍ରହ କାହାକୁ କୁହନ୍ତି? ଗ୍ରହମାନଙ୍କର ଚାରିପଟେ ଏକ ମହାଜାଗତିକ ପିଣ୍ଡ ଘୁରୁଥାନ୍ତି, ଯିଏକି ଯେଉଁମାନେ ଗ୍ରହମାନଙ୍କ ଚାରିପଟରେ ପ୍ରଦକ୍ଷିଣ କରିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ପ୍ରଦକ୍ଷିଣ କରୁଥାନ୍ତି, ସେମାନଙ୍କୁ ଉପଗ୍ରହ କୁହାଯାଏ। ଯେମିତି ଆମର ଚନ୍ଦ୍ର, ଚନ୍ଦ୍ର ହେଉଛି ପୃଥିବୀର ଏକ ଉପଗ୍ରହ। ଏହା ପୃଥିବୀ ଚାରିପଟେ ଘୂରିବା ସହିତ ସୂର୍ଯ୍ୟଙ୍କ ଚାରିପଟରେ ମଧ୍ୟ ଘୁରୁଥାଏ। ବର୍ତ୍ତମାନ ପିଲାମାନେ, ଆମେ ଆଲୋଚନା କରିବା କେଉଁ ଗ୍ରହର ପରିକ୍ରମଣ ସମୟ କେତେ ଦିନ ଏବଂ କେତେ ସମୟ ଏବଂ ଆବର୍ତ୍ତନ ସମୟ କେତେ ଆଉ ଉପଗ୍ରହମାନଙ୍କ ସଂଖ୍ୟା କେତେ। ବୁଧ ଗ୍ରହ, ତାର ପରିକ୍ରମଣ ସମୟ ହେଉଛି 88 ଦିନ, ଆବର୍ତ୍ତନ ସମୟ 59 ଦିନ। ଏହାର କୌଣସି ଉପଗ୍ରହ ନାହିଁ। ଶୁକ୍ର ଗ୍ରହ, ତାର ପରିକ୍ରମଣ ସମୟ ହେଉଛି 255 ଦିନ ଏବଂ ଆବର୍ତ୍ତନ ସମୟ ହେଉଛି 243 ଦିନ। ଏହାର ମଧ୍ୟ କୌଣସି ଉପଗ୍ରହ ନାହିଁ। ପୃଥିବୀ, ତାର ପରିକ୍ରମଣ ସମୟ ହେଉଛି 365 ଦିନ, ଯାହାକୁ ଆମେ ଏକ ବର୍ଷ ବୋଲି କହୁଛେ, ଏବଂ ଆବର୍ତ୍ତନ ସମୟ ଏକ ଦିନ। ଏହାର ଉପଗ୍ରହ ସଂଖ୍ୟା ଗୋଟିଏ, ସେ ହେଉଛି ଚନ୍ଦ୍ର। ମଙ୍ଗଳ ଗ୍ରହର ପରିକ୍ରମଣ ସମୟ 687 ଦିନ ଏବଂ ଆବର୍ତ୍ତନ ସମୟ ଏକ ଦିନ। ଏହାର ଉପଗ୍ରହ ସଂଖ୍ୟା ଦୁଇଟି। ବୃହସ୍ପତିର ପରିକ୍ରମଣ ସମୟ 11 ବର୍ଷ 11 ମାସ ଏବଂ ଏହାର ଆବର୍ତ୍ତନ ସମୟ 9 ଘଣ୍ଟା 56 ମିନିଟ୍। ଏହାର ଉପଗ୍ରହ ସଂଖ୍ୟା 16ଟି।
ଅର୍ଥାତ୍ ବୃହସ୍ପତିରେ 16ଟି ଚନ୍ଦ୍ର ଅଛି। ସେହିପରି ଶନି ଗ୍ରହର ପରିକ୍ରମଣ ସମୟ 29 ବର୍ଷ 5 ମାସ ଏବଂ ଆବର୍ତ୍ତନ ସମୟ 10 ଘଣ୍ଟା 40 ମିନିଟ୍। ଏହାର ଉପଗ୍ରହ ସଂଖ୍ୟା 30ରୁ ଅଧିକ, ଅର୍ଥ ଶନି ଗ୍ରହରେ 30ରୁ ଅଧିକ ଚନ୍ଦ୍ର ଅଛନ୍ତି। ୟୁରେନସ୍ ଗ୍ରହ, ତାର ପରିକ୍ରମଣ ସମୟ 84 ବର୍ଷ ଏବଂ ଆବର୍ତ୍ତନ ସମୟ 17 ଘଣ୍ଟା 14 ମିନିଟ୍। ଏହାର ଉପଗ୍ରହ ସଂଖ୍ୟା ପ୍ରାୟ 17ଟି। ନେପଚୁନ୍, ଏହାର ପରିକ୍ରମଣ ସମୟ 164 ବର୍ଷ, ଆବର୍ତ୍ତନ ସମୟ 16 ଘଣ୍ଟା 7 ମିନିଟ୍ ଏବଂ ଏହାର ଉପଗ୍ରହ ସଂଖ୍ୟା 8ଟି। ପିଲାମାନେ, ଆମେ ଜାଣିଲେ କେଉଁ ଗ୍ରହମାନଙ୍କର ଆବର୍ତ୍ତନ ସମୟ କେତେ, ପରିକ୍ରମଣ ସମୟ କେତେ ଏବଂ ସେମାନଙ୍କର ଉପଗ୍ରହ ସଂଖ୍ୟା କେତେ। ତ ପିଲାମାନେ, ଆଜି ଆମେ ଶିଖିଲେ ସୌର ପରିବାର କାହାକୁ କୁହାଯାଏ, ସୌରଜଗତ କାହାକୁ କୁହାଯାଏ, ସୌର ପରିବାର କାହାକୁ କୁହାଯାଏ, ସେ ପରିବାର ସଦସ୍ୟମାନଙ୍କ ନାମ ଜାଣିଲେ, ଆମର 8ଟି ଗ୍ରହମାନଙ୍କ ନାମ ଜାଣିଲେ ଏବଂ କେଉଁ ଗ୍ରହ ସୂର୍ଯ୍ୟଙ୍କୁ କେଉଁ ପଟେ ପ୍ରଦକ୍ଷିଣ କରୁଥାନ୍ତି ତାହା ମଧ୍ୟ ଜାଣିଲେ ଏବଂ ଆକର୍ଷଣ ଶକ୍ତି, ମହାକର୍ଷଣ ଶକ୍ତି ମଧ୍ୟ ବିଷୟରେ ମଧ୍ୟ ଜାଣିଲେ ଏବଂ ଆମେ କେଉଁଗୁଡ଼ିକ ଅନ୍ତଗ୍ରହ ଏବଂ କେଉଁଗୁଡ଼ିକ ବହିଗ୍ରହ ତାହା ବିଷୟରେ ମଧ୍ୟ ଜାଣିଲେ ଏବଂ ଶେଷରେ ଗ୍ରହମାନଙ୍କର ଆବର୍ତ୍ତନ ସମୟ, ପରିକ୍ରମଣ ସମୟ ଏବଂ ସେମାନଙ୍କର ଉପଗ୍ରହ ସଂଖ୍ୟା ଆମେ ଜାଣିଲେ। ପିଲାମାନେ, ଆଜିର ଏହି ଶିକ୍ଷଣ କାର୍ଯ୍ୟଟି ତୁମମାନଙ୍କୁ କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।